ଭଗବାନ ଗୌରଙ୍କର ସନ୍ନ୍ୟାସ ବେଳର କଥା।
ହଁ।
କାଁ ବୋଲୁଛି?
ହଁ, ବୋଲୁଛି।
ଏ ତୋର ନାଁଟା ଯେନ୍ତା ଗୌର, ଏ ତୁଇ ଦିଶୁଛୁ ହେନ୍ତା ସୁନ୍ଦର। ଏ ତୋର ନାଁଟା ଯେନ୍ତା ଗୌର, ତୁଇ ଦିଶୁଛୁ ହେନ୍ତା ସୁନ୍ଦର।
ତୋର ନାଁଟା ଯେନ୍ତା ଗୌର, ତୁଇ ଦିଶୁଛୁ ହେନ୍ତା ସୁନ୍ଦର।
ହେ ଗୌର ରେ, ଆରେ ମାନି ଯା, ମାନି ଯା କଥା ମୋର ରେ। ନାଇଁ ଯା, ନାଇଁ ଯା ଯୋଗୀ ଘର।
ମାନି ଯା, ମାନି ଯା କଥା ମୋର ରେ। ନାଇଁ ଯା, ନାଇଁ ଯା ଯୋଗୀ ଘର।
ଏ ତୋର ନାଁଟା ଯେନ୍ତା ଆରେ ନାଇଁ ଯା, ନାଇଁ ଯା ଯୋଗୀ। ଆଜି ଜଣଙ୍କର ପୁଅଟେ ସନ୍ନ୍ୟାସୀ କି ପଳଉଛି।
ହଁ।
ମା ସହି ପାରବା?
ନାଇଁ।
ହେଲେ ଭଗବାନ ଗୌର ବୋଲିଛନ୍, ଗୋ ମାତା, ଯାହାର ପୂର୍ବ ଭାଗ୍ୟ ଥିବ,
ହଁ। ହଁ। ହଁ।
ତା ପୁତ୍ର ବୈରାଗ୍ୟ ହୋଇବ ବା ସନ୍ନ୍ୟାସୀ ହୋଇବ।
ହଁ। ହଁ।
ତୁଇ ପୂର୍ବେ କେନ୍ ପୁଣ୍ୟ କରିଥିଲୁ ଗୋ ମା, ସେଥିଲାଗି ମୁଇଁ ତୋର ପୁଅ ଆଜିକା ସନ୍ନ୍ୟାସୀ କି ଯାଉଛେ।
ହଁ। ହଁ।
ସଚୀ ବୋଲିଛନ୍, ହେ କଲିଆ କଥା ମତେ ନାଇଁ କହ, ମନ ଭୁଲା କଥା।
ହଁ।
କାଁ ବୋଲିଛନ୍?
ହଁ, ବୋଲିଛନ୍।
ଆରେ ହାତ ଧରି କରି କହେଲୁ କଥା କେଡ଼େ ମଧୁର। ରେ ଗୌର, ତୁଇ ଉହୁଲା ପାନ୍ତି ଗାଲ କାଟୁଛୁ ଯେ,
ହଁ। ହଁ, ରହବା।
ହେ ଗାରର କାଁ ମୂଲ୍ୟ?
ହଁ।
ଅଛେ?
ନାଇଁ।
ସାଙ୍ଗେ ସାଙ୍ଗେ ମିଟିଯିବା।
ହଁ।
ଏ ଧନ, ଆରେ ହାତ ଧରି କରି କହେଲୁ କଥା କେଡ଼େ ମଧୁର, ଉହୁଲା ପାନିଥି ହାୟ ରେ ଧନ ପକାଲୁ ଗାର।
ହଁ।
ଏ ତୋର ନାଁଟା ଯେନ୍ତା।
बोले प्रेम से।